ଓଡିଆ ଭାଷାକୁ ନେଇ ମନ୍ତ୍ରୀଙ୍କର ଏତେ କାର୍ପଣ୍ୟ କାହିଁକି? ଓଡିଆ ଭାଷା ଓ ସାହିତ୍ୟର ମନ୍ତ୍ରୀ ହେଲେ ଓଡିଆ ଭାଷା ପ୍ରତି ଆନ୍ତରିକତା ଅଛି ତ? ଯେତେବେଳେ ସମସ୍ତ ସରକାରୀ ଚିଠି ଓଡ଼ିଆରେ କରିବାକୁ କୁହାଯାଉଛି, ଯେତେବେଳେ ସମସ୍ତ ବ୍ୟବସାୟିକ ନାମଫଳକ ଓଡ଼ିଆରେ ଲେଖିବାକୁ କୁହାଯାଉଛି, ଠିକ୍ ସେତିକି ବେଳେ ଖୋଦ୍ ଓଡ଼ିଆ ଭାଷାର ମନ୍ତ୍ରୀଙ୍କ ପାଇଁ ଏହାର କିଛି ମୂଲ୍ୟ ନାହିଁ। ମନ୍ତ୍ରୀ କହୁଛନ୍ତି ଭାଷାର କି ଲେଖାର କିଛି ଗୁରୁତ୍ୱ ନଥାଏ। ଏଠି କ'ଣ କହିବାକୁ ଚାହୁଁଛନ୍ତି ମନ୍ତ୍ରୀ ମହାଶୟ? ଓଡ଼ିଶାର ମନ୍ତ୍ରୀ ନ ହୋଇ ଅନ୍ୟ କେଉଁ ରାଜ୍ୟର ହୋଇଥାନ୍ତେ ତ?
ଲେଖାରେ କିଛି ଗୁରୁତ୍ୱ ନଥାଏ। ଲେଖା କିଏ କେଉଁ ଭାଷା ଲେଖିଲା, ମୁଁ ଯେମିତି କହିଲି ଯେ ମହାକାଶଚାରୀ ମାନେ ସାମୁସାକୁ ବା ସିଙ୍ଗଡ଼ାକୁ ନେଇକି ଯାଉଛନ୍ତି ମହାକାଶକୁ। ମୁଁ ପଢ଼ିଛି, ଖବରକାଗଜ ପଢ଼ିଛି, ଜାଣିଛି। ତାର କିଛି ସେମିତି ଇମ୍ପୋର୍ଟାନ୍ସ ନଥାଏ। ଭାଷା ମଣିଷକୁ ଏକଜୁଟ କରିଥାଏ, ଭାଷା ମଣିଷକୁ ବିଶ୍ୱକୁ ଏକଜୁଟ କରିଥାଏ। ଭାଷା ଓଡ଼ିଆ, ଇଂରାଜୀ ଏ ଭାଷା ଉପରେ ଗୁରୁତ୍ୱ ନଥାଏ ବୋଲି ମୋର ଯାହା ଅନୁଭବ ଅଛି।
ଅବସର ଥିଲା ପଖାଳ ଦିବସ ପାଳନ। ଓଟିଡିସି ପକ୍ଷରୁ ସୋମବାର ଭୁବନେଶ୍ବର ପାନ୍ଥ ନିବାସରେ ପଖାଳ ଦିବସର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମରେ ଲଗାଯାଇଥିବା ସମସ୍ତ ବ୍ୟାନର ଓ ପୋଷ୍ଟର ସବୁଠି ଇଂରାଜୀରେ ଲେଖାଥିଲା ପଖାଳ ଦିବସ। କାହିଁକି ଇଂରାଜୀରେ ଲେଖାଯାଇଛି ପଖାଳ ଦିବସ ବୋଲି ସଂସ୍କୃତି ମନ୍ତ୍ରୀଙ୍କୁ ପଚାରିବା ପରେ ସେ କହିଥିଲେ, ଲେଖାର କି ଭାଷାର କିଛି ଗୁରୁତ୍ୱ ନଥାଏ। ସେହିପରି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ କଥା ପଚାରିବାରୁ ଏହା ଆଜିର ପ୍ରସଙ୍ଗ ନୁହେଁ ବୋଲି କହିଥିଲେ ମନ୍ତ୍ରୀ। ପୁଣି ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ଲେଖାରେ କିଛି ଗୁରୁତ୍ୱ ନଥାଏ। ଲେଖା କିଏ କେଉଁ ଭାଷା ଲେଖିଲା, ମୁଁ ଯେମିତି କହିଲି ଯେ ମହାକାଶଚାରୀ ମାନେ ସାମୁସାକୁ ବା ସିଙ୍ଗଡ଼ାକୁ ନେଇକି ଯାଉଛନ୍ତି ମହାକାଶକୁ। ମୁଁ ପଢ଼ିଛି, ଖବରକାଗଜ ପଢ଼ିଛି, ଜାଣିଛି। ତାର କିଛି ସେମିତି ଇମ୍ପୋର୍ଟାନ୍ସ ନଥାଏ। ଭାଷା ମଣିଷକୁ ଏକଜୁଟ କରିଥାଏ, ଭାଷା ମଣିଷକୁ ବିଶ୍ୱକୁ ଏକଜୁଟ କରିଥାଏ। ଭାଷା ଓଡ଼ିଆ, ଇଂରାଜୀ ଏ ଭାଷା ଉପରେ ଗୁରୁତ୍ୱ ନଥାଏ ବୋଲି ମୋର ଯାହା ଅନୁଭବ ଅଛି। ଭାଷା କେଉଁ ଭାଷାରେ କିଏ ଯେମିତି ବେଙ୍ଗଲରେ ପଖାଳକୁ ପାନ୍ତା ଭାତ ଖିଆ କୁହନ୍ତି ସେମାନେ, ପାନ୍ତା ଭାତ ମାନେ ଏଇଭଳିଆ। ତେଣୁ ସେମିତି ଭାଷା କିଛି ଏହାର ଗୁରୁତ୍ୱ ନାହିଁ। ଆମର ସଂସ୍କୃତି, ଆମ ଚାଲିଚଳନ ଓଡ଼ିଆ ଭାଷା ହିସାବରେ ଯେତେ ଗୁରୁତ୍ୱ ଏ କ୍ଷେତ୍ରରେ ନାହିଁ। ଆମେ ସମସ୍ତେ ଏ ଫୁଡ଼କୁ ହ୍ୟାବିଟ୍ କରିପାରିଲେ ରେଦାର ଆମେ ଆକ୍ଟିଭ୍ ହେବୁ, ଏନର୍ଜେଟିକ୍ ହେବୁ। ଆଜି ଏ ପ୍ରସଙ୍ଗ ନୁହେଁ, ଏ ପ୍ରସଙ୍ଗ ଆଜି ନୁହେଁ।
ଓଡ଼ିଶାର ସଂସ୍କୃତି ସହ ଜଡ଼ିତ ଓଡିଆଙ୍କ ଦିବସ ପଖାଳ ଦିବସରେ ଓଡ଼ିଆ ଭାଷାକୁ କାହିଁକି କରାଗଲା ଅଣଦେଖା? ବଡ଼ କଥା ହେଉଛି, ଅଣଦେଖା କରିଛନ୍ତି ଖୋଦ୍ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହ ଓଟିଡିସି ଚେୟାରମ୍ୟାନ୍ ଲେନିନ୍ ମହାନ୍ତିଙ୍କ ସହ ବିଜେଡି ନେତା। ଲେନିନ୍ ମହାନ୍ତି ମଧ୍ୟ ଜଣେ ଭାଷାବିତ୍ ଭାବରେ ଜଣାଶୁଣା। ତାଙ୍କ ନଜରରେ କିପରି ଏହା ଆସିଲା ନାହିଁ? ମନ୍ତ୍ରୀଙ୍କର ଏଭଳି ଟିପ୍ପଣୀ ଓଡ଼ିଆ ଭାଷାପ୍ରେମୀଙ୍କ ମନରେ କୁଠାରଘାତ କରିଛି। ଏହାକୁ ନେଇ କଡ଼ା ଭାଷାରେ ଟିପ୍ପଣୀ ରଖିଛନ୍ତି ଭାଷାବିତ୍।
ଦେଖନ୍ତୁ, ଏଇ ଯେଉଁ କଥାଟି ହେଇଛି ଏଇଟା ଆଦୌ ସ୍ପୃହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। କାରଣ ଆମରି ନିଜର ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ଆଉ ତାକୁ ଆମେ ଯଦି ଚାହିଁବା ଯେ ସେଇଟା ଆହୁରି ପ୍ରଚାର ପ୍ରସାର ହେଉ, ତାକୁ ନିହାତି ଓଡ଼ିଆରେ ହିଁ ଲେଖାଯାଇଥିଲେ ଆହୁରି ଭଲ ଲାଗିଥାନ୍ତା। ତାକୁ ଯଦି PAKHALA ଲେଖା ହେଇଥିବ ପଖାଳ ବୋଲି, ସେଇଟା ତ ପଢ଼ିଲା ବେଳକୁ ବି ହାସ୍ୟାସ୍ପଦ ହେବ, କାରଣ ସେଇଟା ପଖଳା ବି ହେଇପାରେ, ପଖଲ ହେଇପାରେ, ପାଖଲ ହେଇପାରେ। ତେଣୁ ଏଇଟାକୁ କିଭଳି ଯେଉଁ ଫ୍ଲେକ୍ସ ଆଉ ବ୍ୟାନରରେ ଯଦି କିଛି ସେଇଟା ଲେଖା ହେଇଛି ଇଂରାଜୀରେ, ଏଇଟାକୁ ତୁରନ୍ତ ତାକୁ ସଂଶୋଧିତ ହେବାର ଥିଲା ଏବଂ ସେଥିରେ ଅତି କମ୍ରେ ଓଡ଼ିଆ ଶବ୍ଦ ସେଠି ଥିଲେ ଆହୁରି ଭଲ ହେଇଥାନ୍ତା। କାରଣ ଆମେ ଆମ ଖାଦ୍ୟଟାକୁ ଚାହୁଁଛେ ଯେ କେମିତି ପ୍ରସାର ପ୍ରସାର ହେଉ, ଅନ୍ୟମାନେ ଜାଣନ୍ତୁ ଯେ ଆମ ଖାଦ୍ୟଟା କିଭଳି ତା'ର ରହୁଛି ବୈଶିଷ୍ଟ୍ୟ। ଆଉ ସେଇଟାକୁ ନକରି ଆମେ ଯଦି ତାକୁ ଇଂରାଜୀରେ ଲେଖିଥିବା, ଏଇଟା ଜଣେ ଭାଷାବିତ୍ ଭାବରେ, ଭାଷା ଗବେଷକ ଭାବରେ ମୁଁ ଆକୁ କେବେ ବି ଗ୍ରହଣ କରିପାରିବିନି।
ଯଦି ଖୋଦ୍ ବିଭାଗର ମନ୍ତ୍ରୀ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏଭଳି କଞ୍ଜୁସ ହେବେ, ତାହେଲେ ଏହା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ ନୁହେଁ ତ ଆଉ କ'ଣ? ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।